ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ଏହି ସାବିତ୍ରୀ ସମରାଇଜେସନ ସେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏପିସୋଡ ନମ୍ବର 467, ସାଧନାର ପଥ 356 ଆମେ ପଢୁଛନ୍ତି, Book 9, Canto 2, Part 3। ତା ଭିତରେ ଆଜି ଆମେ ଆଲୋଚନା କରିବା I am immortal। ମା କହୁଛନ୍ତି, ମୁଁ ଅମର। I am immortal in my mortality। ଏହି ମରଣଶୀଳତା ମଧ୍ୟରେ ମୁଁ ଅମର, ଏହି ମରତ୍ୱ ମଧ୍ୟରେ ମୁଁ ଅମର। ଏହା ହିଁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ଆଜି ଆମେ ସେଇ ଯୋଉ ଯୁକ୍ତିତର୍କ ଭିତରକୁ ଆମେ ଯିବାକୁ ପ୍ରବେଶ କରୁଛନ୍ତି, ତାରି ଭିତରେ ଆମେ କିଛି ବାଟ ମଧ୍ୟ ଆଗେଇ ଗଲୁଣି। ଯାହା ବି ହଉ, ଏଇ ଚମତ୍କାର ଅଧ୍ୟାୟ ଭିତରକୁ, ଚମତ୍କାର ଆଲୋଚନା ଭିତରକୁ ଆମେ ପ୍ରବେଶ କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୋଉ ଆମେ ଗତକାଲିରେ ଆମେ ଯାହା ପଢିଥିଲେ, "They have breathed a courage that is met by death. They have given a wisdom that is mocked by night. They have traced a journey that foresees no goal." ଏମିତି ଏକ ସାହସ ଯେ କି ମୃତ୍ୟୁ ଦ୍ୱାରା କବଳିତ ଦେବତାମାନେ ଦେଇଛନ୍ତି। ଦେବତାମାନେ ଦେଇଛନ୍ତି ୱିସଡମ୍, ଜ୍ଞାନ, ଯାହାକୁ ରାତ୍ରି ତାଚ୍ଛଲ୍ୟ କରୁଛି, ଅନ୍ଧକାର ତାଚ୍ଛଲ୍ୟ କରୁଛି। They have traced a journey that foresees no goal। ଏମିତି ଏକ ଯାତ୍ରା ପଥ ତିଆରି ହେଇଛି ଯାହାର ଶେଷ ନାହିଁ, that foresees no goal। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Hope not to win back to thee Satyavan." ତେଣୁ ତୁମେ ସତ୍ୟବାନଙ୍କୁ ନିଜ ପାଇଁ ବିଜୟ ଲାଭ କରିବା ପାଇଁ ଜିତିବାକୁ ଚେଷ୍ଟା କର ନାହିଁ। ଯଦି ଆପଣମାନଙ୍କ ପାଖରେ ବହି ଥିବ, ଆପଣମାନେ 588, 588 ପୃଷ୍ଠା ରେଫର କରିପାରନ୍ତି। ତାପରେ କହୁଛନ୍ତି, "Yet since thy strength deserves no trivial crown," ତୁମର ଯୋଉ ଶକ୍ତି କୌଣସି ଟ୍ରିଭିଆଲ କ୍ରାଉନ, ସିଂହାସନ ପାଇଁ ଯୋଗ୍ୟତା ନୁହେଁ, ଅଯୋଗ୍ୟ, ସେ କିଛି ଡିଜର୍ଭ କରୁନାହିଁ, ତାକୁ ପାଇବାର ଯୋଗ୍ୟତା ତା ପାଖରେ ନାହିଁ। "Gifts I can give to soothe thy wounded heart." ତୁମର ଯୋଉ ରକ୍ତାକ୍ତ ହୃଦୟକୁ ଶାନ୍ତ କରିବା ପାଇଁ ମୁଁ କିଛି ପ୍ରଲେପ ଦଉଛି, ସେ ହଉଛି କଣ ନା ଗିଫ୍ଟ। ମୁଁ ତୁମକୁ କିଛି ବର ଦେଇପାରେ, ତୁମକୁ କିଛି ମୁଁ ଦେଇପାରେ। ଯେମିତି କଣ ନା 12 ବରଷ କଲି ସେବା, ଗୁରୁ କହିଲେ କିଛି ଦେବା। ଆସିଛ, ଏତେ ବାଟ ଆସିଛ, ପହଞ୍ଚିଛ, ତେଣୁ ତୁମେ କିଛି ବିରାଟ ଜିନିଷ ଡିଜର୍ଭ କରୁନା, କିନ୍ତୁ ଯେହେତୁ ଆସିକରି ପହଞ୍ଚିଲେଣି, ମୁଁ ତୁମକୁ କିଛି ଗିଫ୍ଟ ଦେଇପାରେ। The pacts which transient beings make with fate, ଯୋଉ ପ୍ୟାକ୍ଟ, ଯୋଉ ଚୁକ୍ତି, that ଟ୍ରାନଜିଏଣ୍ଟ ବିଙ୍ଗସ୍, ନଶ୍ୱର ମଣିଷ କଣ କରନ୍ତି ନା ମେକ୍ ୱିଥ୍ ଫେଟ୍, ଭାଗ୍ୟ ସହିତ କରନ୍ତି, ସେଇ ଭାଗ୍ୟ ସହିତ ଚୁକ୍ତିରେ ଆବଦ୍ଧ ହୁଅନ୍ତି। ତାପରେ କରୁଛି, "And the wayside sweetness earth bound hearts have would pluck." Wayside, ଚାଲିରେ, ପଥ ପ୍ରାନ୍ତରେ ଯେତେବେଳେ ଚାଲି ଯାଉଛନ୍ତି, ରାସ୍ତା କଡ଼ରେ ପଡୁଥିବା ଯୋଉ ମାଧୁର୍ଯ୍ୟ ଗୁଡାକ, that earth bound hearts, ହୃଦୟ ମାନେ ପୃଥିବୀ ବନ୍ଦିତ, ଆର୍ଥ ବାଉଣ୍ଡ, ପୃଥିବୀ ଦ୍ୱାରା ଏଇ ଯୋଉ ପୃଥିବୀ ପାର୍ଥିବତା ଭିତରେ ବାନ୍ଧି ହେଇଥିବା ହୃଦୟ ଗୁଡାକ ଯାହାକି ଖୋଜିକିରି ପାଆନ୍ତି। "These if thy will accepts, make freely thine." ମୁଁ ଦବା ପାଇଁ ରାଜି ଅଛି, ଯଦି ତୁମେ ଇଚ୍ଛା କରୁଛ, ତୁମ ସଂକଳ୍ପ ଯଦି ତାହା ଚାହୁଁଥାଏ, ତାହେଲେ ଖୁସିରେ ତାକୁ ନିଜର କରିନିଅ। "Choose a life's hopes for joy deceiving prize." Joy deceiving prize, ଯଦି ତାକୁ ଯାହା ପାରୁଛ ତୁମେ ବାଛି ନିଅ, ତୁମେ ଯାହା ମାଗିବ ମୁଁ ତୁମକୁ ତାହା ହୁଏତ ପରିପୂର୍ଣ୍ଣ କରିପାରିବି, ଦେଇପାରେ। ତାପରେ ଶ୍ରୀ ଅରବିନ୍ଦ, ତାପରେ ସେ ଏଇଠି ପ୍ରଥମ ଥର ପାଇଁ ମାଙ୍କର ରିପ୍ଲାଏ ଆସୁଛି। ମା ଏଇଠି ଏପର୍ଯ୍ୟନ୍ତ ନୀରବ ଥିଲେ, ବର୍ତ୍ତମାନ ସେ ପ୍ରଥମ କହୁଛନ୍ତି, "I bow not to thee, O huge mask of death." ତାର ପୂର୍ବରୁ କହୁଛନ୍ତି, ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯୋଉ, "At last she spoke, her voice was heard by night." ଶେଷରେ ସେ କଣ କଲେ ନା ମାଙ୍କର ଶବ୍ଦ ଶୁଭିଲା, ଆଣ୍ଡ that voice, ସେଇ ସ୍ୱରଟା, ୱାଜ ହାର୍ଡ ବାଇ ନାଇଟ୍। ବର୍ତ୍ତମାନ ମୃତ୍ୟୁ ଦେବତାକୁ ଶୁଣୁଛନ୍ତି। "I bow not to thee, O huge mask of death." ଚମତ୍କାର ଭାବରେ ପ୍ରଥମ ସ୍ୱର, ଫାର୍ଷ୍ଟ ଲାଇନ ସାବିତ୍ରୀ ରିସାଇଟ୍ କରୁଛନ୍ତି, "I bow not to thee," ମୁଁ ତୋ ପାଖରେ ମଥାନତ କରୁନାହିଁ, ଶିରନତ କରୁନାହିଁ। କାରଣ ତୁମେ କିଏ ସେ? O huge mask of death, ମୃତ୍ୟୁର ହଉଛି ହ୍ୟୁଜ ମାସ୍କ ଅଫ ଡେଥ୍ ଗୋଟେ ହଉଛି ତୁମେ ଯୋଉ ମାସ୍କ ପକେଇଛ, ଆବରଣ, ମୁଁ ତୁମ ପାଖରେ ମୁଣ୍ଡ ନୁଆଉ ନାହିଁ। "Black lie of night to the cowled soul of man." Cowled soul of man, ଯୋଉମାନେ ନୀରବ, ନରମ, ଯୋଉମାନେ ସବୁ ହଉଛନ୍ତି ପ୍ରକୃତରେ ଭୀତତ୍ରସ୍ତ, ତାଙ୍କ ପାଇଁ ହଉଛନ୍ତି ବ୍ଲାକ୍ ଲାଇ ଅଫ ନାଇଟ୍। ତୁମେ ହଉଛ ସେଇ କାଳିମାମୟ ମିଥ୍ୟା। Unreal, inescapable end of things. ତୁମର କିଛି ବାସ୍ତବତା ନାହିଁ, ତୁମ ଭିତରେ ସ୍ଥିତି ନାହିଁ। ଇନଏସ୍କେପେବୁଲ ଏଣ୍ଡ ଅଫ ଥିଙ୍ଗସ୍, ଯୋଉ ଶେଷ ହଉଛି କେମିତି, ଯୋଉଟା ଏସ୍କେପ୍ କରିହେବ ନାହିଁ। ଇନଏସ୍କେପେବୁଲ ଏଣ୍ଡ ଅଫ ଥିଙ୍ଗସ୍, ମୃତ୍ୟୁ ସତ୍ୟ, ଏହାରି ଭିତରେ କିଛି ନାହିଁ। ଏଇଆକୁ ନେଇ ତୁମର ବାସ୍ତବତା ନାହିଁ। ତୁମେ ଆଜି ପର୍ଯ୍ୟନ୍ତ ଏ ପୃଥିବୀକୁ ଶାସନ କରି ଆସିଛ ଆଉ ପୃଥିବୀକୁ ଡରେଇ ଆସିଛ। Thou grim jest played with the immortal spirit. Thou, ତୁମେ ହଉଛ କଣ? ଗ୍ରିମ୍ ଜେଷ୍ଟ ପ୍ଲେଡ୍ ୱିଥ୍, ମାନେ ଯେମିତି କହନ୍ତି ନା, ଯେମିତି ଆପଣ ଅନ୍ୟମାନଙ୍କ ସହିତ ଯେମିତି ଜୋକ୍ କରନ୍ତି, ଜେଷ୍ଟ କରନ୍ତି, grim jest with immortal spirit. ତାପରେ କହୁଛନ୍ତି ମୋର ସଂଜ୍ଞା ପ୍ରକୃତରେ କିଏ ସେ? ମା ଏଇଠି ତାଙ୍କ ଭାଷାରେ କହୁଛନ୍ତି, ନିଜେ ବୁଝଉଛନ୍ତି। ପ୍ରଥମ ଲାଇନ କହିଥିଲେ, "I bow not to thee, O huge mask of death." ତାପରେ ନିଜର ପରିଚୟ ଦଉଛନ୍ତି, "A victor conscious of immortality I walk." ତୁମେ ଭାବ ନାହିଁ ଯେ ମୁଁ ଅର୍ଡିନାରୀ ଆତ୍ମା। ଚିନ୍ତା କରି ଦେଖ, ତୁମେ ଭାବିବ ନାହିଁ ମୁଁ ଯେମିତି ଅର୍ଡିନାରୀ ଆତ୍ମା ଫେରି ଆସିଛି ତୁମ ପାଖକୁ, ଏମିତି ଗୋଟେ କିଛି ଭାବ ନାହିଁ। ଦୟା କରିକି ତୁମେ ଯୋଉ କହୁଛ, ମାନେ ଦୟା ଦାନ ଦବ, ମୁଁ ତାକୁ ନେବି, ନେଇକିରି ମୁଁ ଯଦି ଖୁସି ହବ ଦେବି, ଏସବୁ ଯୋଉ କଥା କହୁଛ, ଶୁଣ ମୁଁ କିଏ। ପ୍ରଥମେ ମୁଁ କିଏ ସେ ଶୁଣ, ତାପରେ ତମେ କଣ କି ବର ଦବ ଚିନ୍ତା କର। କଣ କହୁଛନ୍ତି? ଆଇ କହିଲେ, "Conscious of immortality I walk." ବର ଦବା କଥା ମନେ ପଡିଲା ବେଳକୁ ଆପଣଙ୍କର ମନେ ପଡେ ଯୋଉ ତ୍ରେତୟା ଯୁଗରେ ଯେତେବେଳେ ରାମଙ୍କର ବନବାସ ହେଇଥିଲା, ତାର ପୂର୍ବ ରାତିରେ ସବୁ ଯାକ ସ୍ଥିର କରି ଦିଆଗଲା ଯେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବେ। ଅଯୋଧ୍ୟାରେ ନବ ଖବରଟା ଯେତେବେଳେ ସ୍ପ୍ରେଡ କରିଗଲା, ଲୋକଙ୍କର ଖୁସିର ମାନେ ସୀମା ନାହିଁ, ସମସ୍ତେ ଆନନ୍ଦରେ ଡେଉଛନ୍ତି। ସେଇ ରାତିରେ କଣ ହେଇଛି ନା, ଦଶରଥ ଯାଉଛନ୍ତି, କୈକେୟୀଙ୍କ କକ୍ଷକୁ ଯାଉଛନ୍ତି। ଅନେକ କ୍ରିଟିସିଜିମ ମଧ୍ୟ ମିଳେ, କିନ୍ତୁ ଯାହା ହଉ ସତ୍ୟ ସେଠିକି ଯାଇଛନ୍ତି। ଯାଇସାରିଲା ପରେ କୈକେୟୀ ତାଙ୍କୁ ତିନୋଟି ସେ ଯୋଉ ବର କଥା, ଯୋଉ ବର ଦୁଇଟି କଥା ମନେ ପକେଇ ଦଉଛନ୍ତି। ସେତିକିବେଳେ ସେ କହୁଛନ୍ତି, କଣ ମାଗିବ? ଇଏ କହୁଛନ୍ତି, ଚିନ୍ତା କରି ଦେଖ, ମାଗିବ ନା ମୁଁ ଦେଇଛି, ଏତେ ଖୁସି ଅଛି ଯେ ଚିନ୍ତା କରି ଦେଖନ୍ତୁ, ଏତେ କନସିୟସ୍ ହେଇଯାନ୍ତି, ଏତେ ଖୁସି ହେଇଯାନ୍ତି ଯେ ତାର ପରବର୍ତ୍ତୀ ପାହାଚ ଯୋଉଠି ପକାନ୍ତି ଆପଣ ଜାଣିପାରନ୍ତି, ସେ ପରବର୍ତ୍ତୀ ଯୋଉଠି ପଡେ ସେଇ ହଉଛି ଆପଣଙ୍କର ଖାତରେ ପଡିଯିବା ଭଳି ହବ। କୁମ୍ଭୀର ଆଁ କରି ରହିଛି, ଆପଣ କଣ କରୁଛନ୍ତି? ପରବର୍ତ୍ତୀ ଗୋଡକୁ ନ ଦେଖିକିରି ପକଉଛନ୍ତି। ତେଣୁ ଯେତେବେଳେ ଖୁସି ହଉଛନ୍ତି, ଚିନ୍ତା କରି ଦେଖନ୍ତୁ, ଖୁସିର ପରବର୍ତ୍ତୀ ଅବସ୍ଥାରେ ଦୁଃଖ ଥାଇପାରେ, ଦିନ ପରେ ରାତ୍ରି ଥାଇପାରେ, ମାନେ ଅନ୍ଧାର ପରେ ଆଲୁଅ ପରେ ଅନ୍ଧକାର ଥାଇପାରେ। ତେଣୁ ଚିନ୍ତା କରିକିରି ଜାଣିକିରି ତିନିଥର ପକେଇବା ପୂର୍ବରୁ ଚିନ୍ତା କରନ୍ତୁ। ଥରେ ଯଦି ଗୋଡ଼ ଏପଟ ସେପଟ ହେଇଯିବ, ତାହେଲେ ଆପଣ ଜାଣିନାହାନ୍ତି ଆପଣ କୋଉଠି ଥିବେ, ଆପଣଙ୍କର ସ୍ଥିତି ବା ମାନେ ଅବସ୍ଥିତି କେଉଁଠି ଥିବ, ଯାହା ବି ହଉ। ତେଣୁ ବର୍ତ୍ତମାନ ପଚାରୁଛନ୍ତି, ତୁମେ ବର ଦବ ନା? ହଁ, କାରଣ ଇଏ ଭାବୁଛନ୍ତି ମୋ ପୁଅ ତ ଏତେ over confidence is good, over confidence is bad. ତେଣୁ ସେ କଣ କହୁଛନ୍ତି ତାକୁ, ମୁଁ ଦେବି ନା? ହଁ। ନା ମାଗିଦେଲେ କଣ ନା, ମୋ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ ଆଉ ମୋର ପୁଅ ଭରତ ସେଠି ରାଜା ହବ। ସେଠୁ ତାପରେ ପଚାରୁଛନ୍ତି, ଇଏ କଣ ଆଉ କିଛି ମାଗିଲୁ ନା? ସେଠୁ ତାପରେ ପଚାର, ଦବା ପୂର୍ବରୁ ତମର ଚିନ୍ତା କରିବାର ଥିଲା, କାରଣ ମୁଁ ହଉଛି ଚକ୍ରବର୍ତ୍ତୀର କନ୍ୟା, ମୁଁ ହଉଛି ଚକ୍ରବର୍ତ୍ତୀର ସ୍ତ୍ରୀ, ମୁଁ ହଉଛି ଚକ୍ରବର୍ତ୍ତୀର ମା, ମୁଁ ନିଜେ ହଉଛନ୍ତି ମାନେ ହଉଛନ୍ତି ବୀରାଙ୍ଗନା। ତେଣୁ ମୁଁ ମଧ୍ୟ ଯୁଦ୍ଧ କରିଛି, ମୁଁ ମଧ୍ୟ ତୁମକୁ ଜୀବନରେ ଅନେକ ଥର ମୁଁ ତୁମକୁ ବଞ୍ଚେଇଛି, ମୁଁ ସବୁ ଯାକ ବି ତମେ ଯେତେବେଳେ ଦବା ପୂର୍ବରୁ ଭାବୁନଥିଲ, ଚକ୍ରବର୍ତ୍ତୀର ଝିଅ, ଚକ୍ରବର୍ତ୍ତୀର ସ୍ତ୍ରୀ, ଚକ୍ରବର୍ତ୍ତୀର ମା, ତେଣୁ ସବୁ ଯାକ ଏଇଭଳି ଚକ୍ରବର୍ତ୍ତୀ ଚକ୍ରବର୍ତ୍ତୀ ବୋଲି ଲାଗିଛି। ସିଏ କଣ ତୁମକୁ ମାଗିଥାନ୍ତେ ଦି ଚାରି ଭରି ସୁନା ଦିଏ ନା କଣ? ତେଣୁ ମାଗିବା ପୂର୍ବରୁ ତମର ଭାବିବାର ଥିଲା। ସେତେବେଳେ ତ ଚିନ୍ତା କଲ ନା ଦେଇ ଦେଇ ସାରିଲ, ଆଉ ଦବା ମାନେ ମୁଁ ମାଗିଦେଲି, ସେଇଥିପାଇଁ ମୁଁ ତ ଯିବା ମାଗିବା ପୂର୍ବରୁ ବି ଅନେକ ଥର ଭାବିଛି। ତେଣୁ ସେଇଥିପାଇଁ ଚିନ୍ତା କର ମୁଁ ହଉଛି କିଏ ସେ। ତେଣୁ ମାଗିଛି, ତୁମକୁ ଏବେ ଦବାକୁ ପଡିବ, ଦବା କଥା ଦିଅ, ନହେଲେ ନାହିଁ। ଆଉ ସେ ତ ସତ୍ୟ କରିସାରିଛନ୍ତି, ତାହା ହିଁ ନିହାତି ନିର୍ଦ୍ଦିଷ୍ଟ। ଏଠି ବର୍ତ୍ତମାନ କହୁଛନ୍ତି, ମା କହୁଛନ୍ତି, ବର୍ତ୍ତମାନ ତମେ ଦବା ପାଇଁ ଚାହୁଁଛ, ଠିକ ଅଛି, କିନ୍ତୁ କାହାକୁ ଦବ, କଣ ଦବ, ଏକଥା ଚିନ୍ତା କର ନା କଣ? Conscious of immortality I walk. Conscious of immortality, ମୁଁ ସଚେତନ, ମୁଁ ଜାଣିଛି ମୁଁ ହଉଛି ଅମର। Conscious of immortality I walk. କଣ କରେ? A victor spirit conscious of my force. ଏକ ବିଜୟୀ ଆତ୍ମା ସଚେତନ, ମୁଁ ଜାଣିଛି ମୋର ଶକ୍ତି ବିଷୟରେ। Not as a suppliant to thy gates I came. ଗୋଟା ଭିକ୍ଷାର ଥାଳି ଧରିକିରି ମୁଁ ଗୋଟେ ଭିକ୍ଷୁକ ସାଜିକିରି ମୁଁ ତୁମ ଗେଟ୍ ପାଖକୁ ଆସିନାହିଁ। ମାଇ ଫୋର୍ସ କଣ କହୁଛନ୍ତି? My fast grief moves not my seated mind. ଏ ଯୋଉ ମାଇ ଫାଷ୍ଟ ଗ୍ରିଫ, ଏ ଯୋଉ ପ୍ରଥମ ଅବସ୍ଥାରେ ଜଣାଯାଉଛି ମୁଁ ହାରିଗଲା ଭଳିଆ, ସତ୍ୟବାନ ଚାଲିଗଲା ଭଳିଆ, ଯୋଉ ଦୁଃଖ ଯୋଉ ଯନ୍ତ୍ରଣା ଆସିକରି ପହଞ୍ଚୁଛି, ମାଇ ଫାଷ୍ଟ ଗ୍ରିଫ କଣ କରୁଛି? Moves not my seated mind. ଯୋଉ ଅବିଚଳ ମସ୍ତିଷ୍କ, ସିଟେଡ ମାଇଣ୍ଡ, ଯୋଉ ଅବିଚଳ ଯିଏ ସ୍ଥିର କରି ଆସିଛି, ତାକୁ ସେ କେବେ ଏଇ ଯୋଉ ପ୍ରଥମେ ପ୍ରଥମେ ହାରିଗଲା ଭଳିଆ ପ୍ରତିମାନ ହଉଛି, ସେ କେବେ ମତେ କଣ କରିବ ନା ମତେ ମାନେ ଚଳେଇ ଏପଟ ସେପଟ କରେଇ ଦବନି। I have, ତାପରେ ପୁନର୍ବାର କହୁଛନ୍ତି, my unwiped tears have turned to pearls of strength.
ଦୁଇଟା ପ୍ରକାର ଲୁହ ଆପଣ, ଟିୟର ମାନେ ଲୁହ, କାନ୍ଦିବା କଥା। କାନ୍ଦିବା କଥା ମାନେ କଣ? ସତ୍ୟବାନ ଚାଲିଯିବ ଗୋଟେ ଲୋକର ସ୍ତ୍ରୀଟା, ମନେକର ଗୋଟେ ସ୍ୱାମୀ ର, ଗୋଟେ ସ୍ତ୍ରୀ ଲୋକର ସ୍ୱାମୀ ଚାଲିଯିବ, ସେ କଣ କରିବ? କାନ୍ଦି ପକେଇବ। କିନ୍ତୁ ସାବିତ୍ରୀଙ୍କ କେସରେ ସମ୍ପୂର୍ଣ୍ଣ ଅଲଗା। ଅନୱେପ୍ଡ ଟିୟର୍ସ, କିଛି ନାହିଁ, ଅବିଚଳ, ନିଶ୍ଚଳ, ଚିନ୍ତା ନାହିଁ, ନିଶ୍ଚିନ୍ତରେ ବସିଛନ୍ତି। My unwept tears have turned to pearls of strength, pearls of strength, ଯେମିତି କହନ୍ତି ନା ମୁକ୍ତା, ତାର ଯୋଉ ଶକ୍ତି ଥାଏ ସେଇଆ। ତେଣୁ I ଅନୱେପ୍ଡ ଟିୟର, ଅନେକ ତ ଲୁହ କାନ୍ଦନ୍ତି କାନ୍ଦନ୍ତି ଲୁହ ଗଡ଼ିଯାଏ, ସେ କଥା ଛାଡ଼ନ୍ତୁ। ଅନୱେପ୍ଡ, ଯୋଉ ଲୁହ ଏପର୍ଯ୍ୟନ୍ତ ଢାଳି ନାହିଁ, ଯୋଉ ଲୁହ ବାହାରକୁ ଆସିନି, ସେ ହଉଛି କଣ? Have turned to pearls of strength, ସେ ବଦଳି ଯାଇକରି ହେଇଯାଇଛି କଣ ନା ମୁକ୍ତାର ଶକ୍ତିକୁ ପ୍ରାପ୍ତ କରିଯାଇଛି। I have transformed my ill shaped brittle clay. ଆପଣମାନେ ଜାଣନ୍ତି, ମାଙ୍କର ରୂପ ଯେତେବେଳେ ବର୍ଣ୍ଣନା କରିଥିବେ, ଆପଣ ଚିନ୍ତା କରିଥିବେ, କଳ୍ପନା କରିଥିବେ ମା କେତେ ସୁନ୍ଦର। ଆନ ନାରୀ ସିନା ମର୍ତ୍ତ୍ୟର ତଣ୍ଟିନୀ ତୁ ପବିତ୍ର ଗଙ୍ଗାଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ତୁହି ପାରିଜାତ ପରା। ଅଙ୍ଗ ବଙ୍ଗ ମଗଧ କଳିଙ୍ଗେ ଦେଖିଛି ଯେତେ ସୁନ୍ଦରୀ, ତୋର ପାଦ ଘଷା ତୁଠା ପଥରକୁ କେହି ଏବେ ନାହିଁ ସରି। ଆଜି ଆସିଲା ବେଳକୁ ଗୋଟେ ବଢିଆ ଜିନିଷ ଦେଖୁଥିଲି। ଗୋଟେ ଅଟୋ ପଛରେ ଲେଖା ହେଇଛି 100% love, 0% guarantee, 100% love, 0% guarantee। ଆପଣମାନେ ଘରେ ବସିକି ହସୁଥିବେ ୟାକୁ। କାଲି ଯିଏ ଶୁଣିବ ସିଏ ବି ହସୁଥିବ। ମୁଁ ଆସୁଥିଲି, ଏକୁଟିଆ ଆସୁଛି, ଗୋଟେ ଅଟୋଟା ଥୁଆ ହେଇଛି, ତା ପଛପଟ ଦେଇକି ମୁଁ ଆସୁଛି, ଚାଲି ଚାଲି ଆସୁଥାଏ। ମୁଁ ଗୋଟେ କଣ ଅନ୍ୟମନସ୍କ ହେଇକି ଏମିତି ଗୋଟେ ଏମିତି ଏମିତି ଚାଲି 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 ଆସୁଛି, ହଠାତ୍ ଦୃଷ୍ଟି ପଡିଗଲା, ଲେଖା ହେଇଛି 100% love, 0% guarantee। ଯାହା ଅର୍ଥ ବୁଝିବ, ଆକୁ ଆଉ ବୁଝେଇଲା ଭଳିଆ ଅବସ୍ଥା ନାହିଁ, ଆପଣଙ୍କୁ ନ ବୁଝିଲା ଭଳିଆ ବି ଅବସ୍ଥା କିଛି ଆପଣଙ୍କ ପାଖରେ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ରୂପାନ୍ତର କହିଲେ ଆପଣ କଣ କେମିତି ବୁଝୁଛନ୍ତି, କଣ କରୁଛନ୍ତି? ଯେତେବେଳେ କହୁଛନ୍ତି ମାଙ୍କୁ ଆପଣ କହନ୍ତି ପୃଥିବୀର ସବୁଠାରୁ ସୁନ୍ଦର, ତା ପୂର୍ବରୁ ମୋନାଲିସା, ମୋନାଲିସାଙ୍କର ହସ, ଏସବୁ ଜିନିଷ ଜାଣିଛନ୍ତି, ମାକୁ ମଧ୍ୟ କଳ୍ପନା କରିଛନ୍ତି। ଏଠି ମଧ୍ୟ ସାବିତ୍ରୀ ଯାହାଙ୍କର ରୂପ ବର୍ଣ୍ଣନା ଚାଲିଛି, ଏବେ ଆପଣ ଆଲୋଚନା କରୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ରୂପାନ୍ତର, ମୁଁ ଏଇ, ମା କହୁଛନ୍ତି ମୁଁ ଏଇ ରୂପାନ୍ତର କରିଛି, ଏଇଆକୁ ରୂପାନ୍ତର କହନ୍ତି। ଗୋଟେ ବଟରଫ୍ଲାଇଟା ନା କଣ କ୍ୟାଟରପିଲରଟା ବଟରଫ୍ଲାଇ ହେଇକରି ଚାଲିଗଲା, ୟାକୁ ଯେ ରୂପାନ୍ତର କରିକି ଆମେ ଏପର୍ଯ୍ୟନ୍ତ ଯୁଗ ପରେ ଯୁଗ ଆଜି ପର୍ଯ୍ୟନ୍ତ ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ସରିବାକୁ ବସିଲା, ଆମେ ବସିକିରି ଭାବୁଛୁ, କିନ୍ତୁ ଦୁନିଆର ବାସ୍ତବତାକୁ ହୃଦୟଙ୍ଗମ କରିବା କଥା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମାଙ୍କ ଭାଷାରେ, ମା ନିଜ କଥା କହୁଛନ୍ତି, I have transformed, ରୂପାନ୍ତରିତ କରିଛି, I have transformed my ill shaped brittle clay। ମାଙ୍କୁ ଏତେ ସୁନ୍ଦର ବୋଲିକିରି ଭାବୁଛନ୍ତି, ଏତେ ଚମତ୍କାର ମାଙ୍କର ରୂପ ବର୍ଣ୍ଣନା ଶୁଣିଥିଲେ, କଣ ନାହିଁ କଣ ସବୁ ଶୁଣି ଶୁଣି ଆପଣ ଆସିକରି ପହଞ୍ଚିଛନ୍ତି। ତାକୁ ମା କହୁଛନ୍ତି ill shaped brittle clay। Clay ହଉଛି ଏଇ ଯୋଉ ପିଣ୍ଡୁଳା, ମାଟି ପିଣ୍ଡୁଳା। ତେଣୁ କେମିତି ହଉଛି କଣ? ଇଲ୍ ସେପ୍ଡ, ଠିକ ଭାବରେ ରୂପ ଗ୍ରହଣ କରିନଥିଲା, ବ୍ରିଟିଲ, ଭଗ୍ନ ପ୍ରବଣ, ତାକୁ ମୁଁ ରୂପାନ୍ତରିତ କରିକି କଣ କରିଛି? Into the hardness of a statued soul। ମୁଁ ତାକୁ କଣ କରିଛି? ଇଲ୍ ସେପ୍ଡ ବ୍ରିଟିଲ କ୍ଲେ, ଭଗ୍ନ ପ୍ରବଣ, ଭାଙ୍ଗିବା ନିଶ୍ଚିତ, ଇଲ୍ ସେପ୍ଡ ଠିକ ଠାକ ନଥିଲା, ମୁଁ ତାକୁ ଭାଙ୍ଗି ଦେଇଛି, ରୂପାନ୍ତରିତ କରିଛି into the hardness of a statued soul, ସେଇ ଯୋଉ କଠିନ କାଠିନ୍ୟ ଭିତରକୁ, ଷ୍ଟାଚ୍ୟୁଡ ସୋଲ। ସୋଲଟାକୁ ଆପଣ ଦେଖିନାହାନ୍ତି, ଜାଣିନାହାନ୍ତି, ଅନୁଭବ କରିନାହାନ୍ତି, ସିଏ ହେଇଛି କଣ? ଗୋଟେ ଷ୍ଟାଚ୍ୟୁ ହେଇଯାଇଛି, ଷ୍ଟାଚ୍ୟୁଡ ସୋଲ, ତାରି ହାର୍ଡନେସକୁ ରୂପାନ୍ତରିତ କରୁଛି। ତାପରେ କହୁଛନ୍ତି, Now in the wrestling of the splendid gods my spirit shall be obstinate and strong against the vast refusal of the world। ତେଣୁ ଏ ଯୋଉ ମହାସଂଘର୍ଷ କରିବାକୁ ଯାଉଛି, ଏ ଯୋଉ ମହାସଂଘର୍ଷର ଆରମ୍ଭ ହେଇଯାଇଛି, କଣ କହୁଛନ୍ତି? Now in the wrestling of the splendid gods, wrestling ଯୋଉ ଚାଲିଛି, ଦୁଇ ଜଣଙ୍କର କୁସ୍ତି ଯୁଦ୍ଧ, ମଲ୍ଲ ଯୁଦ୍ଧ ଚାଲିଛି, my spirit shall be obstinate and strong। ଏ ଲଢେଇରେ କଣ ହବ? ମାଇ ସ୍ପିରିଟ, ମୋର ଆତ୍ମାଟା କଣ ହେଇଯିବ ନା ଅବଷ୍ଟିନେଟ, ଜିଦଖୋର ହେଇଯିବ ଏବଂ ସବଳ ହେଇଯିବ। କାହା ବିରୁଦ୍ଧରେ? Against the vast refusal of the world, vast refusal of the world, ଯାହାର ଧର୍ମ ହଉଛି ଖାଲି ନେତି ନେତି ନେତି, ଦେବି ନାହିଁ, ହବ ନାହିଁ, ଦେବି ନାହିଁ, ତାରି ଭିତରେ ଯିଏ ରହୁଛନ୍ତି ତାଙ୍କ ବିରୁଦ୍ଧରେ ଯୋଉ ମହାସଂଗ୍ରାମ ଚାଲିଛି, ସେଥିରେ ମୁଁ ଅବଷ୍ଟିନେଟ ହେଇଯିବ, ମୋ ସ୍ପିରିଟ ଆଉ ଷ୍ଟ୍ରଙ୍ଗ ହେଇଯିବ। ତାପରେ କହୁଛନ୍ତି, I stoop not with the subject mob of minds who run to glean with greater satisfied hands and pick out the mire mid many trampling feet। ତାପରେ କିଛି ବାଟ ଗଲା ପରେ ପୁଣି କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? ଯୋଉ ମାଗିବା କଥା କହୁଛନ୍ତି ଯେ ଯାହା ମାଗୁଛୁ, ସଂକଳ୍ପ କରୁଛନ୍ତି, ଆପଣ ଫେରି ଆସନ୍ତୁ। କଣ ହଉଛନ୍ତି? ପେଜ ନମ୍ବର 589, 589 ପୃଷ୍ଠା, ଯଦି ବହି ଥିବ ତା ଭିତରୁ ଫେରି ଆସନ୍ତୁ। First I demand whatever Satyavan my husband waking in the forest charm out of his ତେଣୁ କଣ କହୁଛନ୍ତି? ଫାଷ୍ଟ I demand, ପ୍ରଥମେ କହୁଛନ୍ତି, ତୁମେ ଯୋଉ କହୁଛ ନା ଖୁସି ଯଦି ଇଚ୍ଛା ହଉଛି ମାଗିଦିଅ, ଏସବୁ ଯୋଉ ବର ଦବା କଥା ମତେ କହୁଛ, ସେ ପ୍ରଥମ ଥର ପାଇଁ ଲେଖୁଛନ୍ତି ଫାଷ୍ଟ I demand.
ଯିଏ ବର ମାଗିବାକୁ ଆସିବ, ତାର ଡିମାଣ୍ଡ କରିବାର କିଛି ନଥାଏ। ଆଜ୍ଞା, ଯାହା ଦବ ନେଇକରି ପଳେଇବି, କାରଣ ମୁଁ ହଉଛି, ତୁମେ ହଉଛ ଦେବତା, ମୁଁ ହଉଛି ମୋର୍ଟାଲ, ତୁମେ ଶକ୍ତିଶାଳୀ, ମୁଁ ହଉଛି ଅସହାୟ, ତେଣୁ ମୁଁ ତାକୁ ନେଇକରି ଚାଲିଯିବି। କିନ୍ତୁ ସେଠି ଏଠି ସାବିତ୍ରୀ ମା କହୁଛନ୍ତି, "First I demand whatever, first I demand", ମୁଁ ପ୍ରଥମେ ଡିମାଣ୍ଡ କରୁଛି କଣ? What ever Satyaban, ଯାହା କିଛି ସତ୍ୟବାନ। ସତ୍ୟବାନ କିଏ ନା ମାଇ ହଜବ୍ୟାଣ୍ଡ। କଣ କଲେ? ୱେକିଂ ଇନ୍ ଫରେଷ୍ଟ ଚାର୍ମ, ଜାଗ୍ରତ ଭାବରେ, ଇନ୍ the forest charm, ଜାଙ୍ଗଲିକ ସେଇ ଆନନ୍ଦ, ଯୋଉ ଆନନ୍ଦ, ଯୋଉ ପ୍ରମତ୍ତ ତାରି ଭିତରେ, out of his long pure childhood's lonely dreams, ସେଇ ଯୋଉ long pure childhood's lonely dreams, ତାରି ଭିତରେ ସେଇ ବାଲ୍ୟର ବିଶାଳତା ପବିତ୍ରତା ମୟ ଯୋଉ କଣ ହଉଛି ଶୈଶବ, ତାରି ଭିତରେ ରହିକିରି ସେ କଣ ଏକୁଟିଆ ଯୋଉ ସ୍ୱପ୍ନ ଦେଖୁଥିଲେ, ମୁଁ ସେଇବାକୁ ମାଗୁଛି, ଫାଷ୍ଟ ଡିମାଣ୍ଡ କରୁଛି। ତାପରେ ହଉଛି ଡିଜାୟାର, ସେ ଆଶା କରିଥିଲେ, କାମନା କରିଥିଲେ, ହାଡ not, କିନ୍ତୁ ପାଇନାହାନ୍ତି, ଇନ୍ his beautiful life, ତାଙ୍କର ଯୋଉ ସୁନ୍ଦର ଜୀବନ ଭିତରେ ସେ ଡିଜାୟାର କରିଥିଲେ କାହା କୋଉଠି ଆମେ କଣ ହଉଛି ଯୋଉ out of his long pure childhood's lonely dream, ସେ ଯାହା ଡିଜାୟାର କରିଥିଲେ, କାମନା କରିଥିଲେ, କିନ୍ତୁ ପାଇନଥିଲେ ତାଙ୍କ ସୁନ୍ଦର ଜୀବନରେ। Give if thou must, ଯଦି ଦବାକୁ ଇଚ୍ଛା ଅଛି, ଗିଭ୍, ଦେଇଦିଅ। Or if thou canst refuse, ଯଦି ନ ଦେଇପାରିବ ରିଫ୍ୟୁଜ କରିଦିଅ, କିଛି ଅସୁବିଧା ନାହିଁ। କାରଣ ମୁଁ ତାହା ହିଁ ଚାହେଁ। ବଡ଼ ଚମତ୍କାର କଥା। ମୁଁ ଆଉ ଥରେ ପଢୁଛି, କେତେ ଚମତ୍କାର ତାକୁ ପଢିବା ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଲାଇନ ବାଇ ଲାଇନ ପଢିବା, ତାର ଗଭୀରତା ଭିତରକୁ ଯିବା। ଏଠି କହୁଛନ୍ତି କଣ? ମାନେ ମୁଁ ଅର୍ଡିନାରୀ, ମତେ ଯେ ମାନେ ସୁନା ଖଣ୍ଡେ ଦେଇଦେବୁ, ମୂର୍ତ୍ତି ଖଣ୍ଡେ ଦେଇଦେବୁ କି ଟଙ୍କା ପଇସା କିଛି ଦେଇଦେବୁ, ଯାହା ଏକୁଟିଆ ଆଉ କଣ କରିବୁ, ତ ସ୍ୱାମୀ ତ ନାହିଁ, ଯାଇକିରି ଖାଇକିରି ଘର ଖଣ୍ଡେ ନେଇକିରି ଖାଇ ପିଇକିରି ଆରାମରେ ବ୍ୟାଙ୍କରେ କିଛି ପଇସା ଦେଇକି ଶାଗ ମୁଗ ଖାଇ ଚଳିବୁ, ସେମିତିକା ମୁଁ ଜିନିଷ ଚାହୁଁନି। ତାହେଲେ ମୁଁ କଣ କରୁଛି? ମୁଁ ଡିମାଣ୍ଡ କରୁଛି। ମୁଁ ଆଉ କହିଲେ ନା, ପ୍ରଥମେ ଯେମିତି କହିଲେ, "Not as a suppliant to thy gates I came", ଭିକ୍ଷା ଥଳି ଧରିକିରି ଆସିଛି ତ ଗେଟ୍ ପାଖକୁ ମୁଁ ଆସିଥିବା ସେମିତି ଭିକ୍ଷୁକ ନୁହନ୍ତି। ତାହେଲେ ମୁଁ କଣ ଆସିଛି? ମୁଁ ଡିମାଣ୍ଡ କରୁଛି। କଣ ଡିମାଣ୍ଡ କରୁଛି? First I demand whatever Satyavan my husband, ମୁଁ ଡିମାଣ୍ଡ କରୁଛି my husband Satyavan, my husband, waking in the forest charm, waking ଜାଗ୍ରତ ଭାବରେ, ଇନ୍ the forest charm, ସେଇ ଜାଙ୍ଗଲିକ ଆନନ୍ଦ ପ୍ରମତ୍ତତା ମଧ୍ୟରେ, ଆଉଟ୍ ଅଫ୍ his କଣ ହବ, long deep childhood's lonely dreams desired and had not for his beautiful life. ତାଙ୍କର ସେଇ ମାଧୁର୍ଯ୍ୟ ଭରା ଚମତ୍କାର ଜୀବନ ପାଇଁ ସେ ଆଶା କରିଥିଲେ, କାମନା କରିଥିଲେ, ପାଇନଥିଲେ। Give if thou must, ଯଦି ପାରୁଛ ନିଶ୍ଚିତ ଭାବରେ ତାକୁ ଦିଅ। If ଦାଉ କ୍ୟାନ୍ସ, ଯଦି ଦେଇ ନ ପାରିବ ତାହେଲେ କଣ ଅଛି, ରିଫ୍ୟୁଜ କରିଦିଅ। ତାପରେ ବର୍ତ୍ତମାନ କଣ କରୁଛି? ଏକଥା ମାଗି ସାରିଲା ପରେ ବର୍ତ୍ତମାନ ତାକୁ କିଛି ଯେହେତୁ ଗତି ନାହିଁ, କେତେ ତାଙ୍କୁ ଏମିତି ଗଡେଇ ଗଡେଇକି ଯାଉଥିବେ, ସାଙ୍ଗେ ସାଙ୍ଗେ ଯାଉଥିବେ। ତେଣୁ ସେ କଣ କରୁଛନ୍ତି? ମାଗୁଛନ୍ତି। Death bowed his head in scornful cold assent, ମୁଣ୍ଡ ନୁଆଇବା ଆରମ୍ଭ କଲେ। Death bowed his head in scornful cold assent. ତାପରେ ସେ କହୁଛନ୍ତି, ତାପରେ କହୁଛନ୍ତି, uplifting his disastrous voice he spoke. କହୁଛନ୍ତି, ଅପଲିଫ୍ଟିଂ, ଉତ୍ତୋଳିତ କରୁଛନ୍ତି, his ଡିଜାଷ୍ଟ୍ରସ୍, ଭୟଙ୍କର ବିପଦ ସଂକୁଳ ଶବ୍ଦରେ କହୁଛନ୍ତି, "Indulgent to the dreams my touch shall bring, indulgent to the dreams my touch shall bring." ଯୋଉ ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନର ସହିତ ତା ସହିତ ସେ ଅଭିଭୂତ ହେଇଥିଲେ, ତାଙ୍କ ସହିତ I bring, ମୁଁ ଆଣୁଛି, ନେଇକିରି ଆସୁଛି। କଣ ଆଣିକିରି ପହଞ୍ଚାଇ କଣ କରୁଛନ୍ତି? I yield to his blind father's longing heart. ମୁଁ ତାହେଲେ କଣ କଣ ଦଉଛି? ମୁଁ ଯୋଉ ମୁଥାନତ କରିକିରି କହୁଥିଲି, ମୁଁ କଣ ଦଉଛି? I yield to his blind father's longing heart. Blind father, ଆପଣମାନେ ଜାଣିଛନ୍ତି, ସତ୍ୟବାନଙ୍କ କଥା ଯେତେବେଳେ ବର୍ଣ୍ଣନା ହଉଛି, ଭୀମସେନ କଥା ଯେତେବେଳେ ବର୍ଣ୍ଣନା ହଉଛି, ସେତେବେଳେ ଆମେ ତାଙ୍କର ବର୍ଣ୍ଣନା ଦେଖିଥିଲେ କଣ? Blind, exiled outcast, once a mighty king. Bhimasen ଯେ ସତ୍ୟବାନଙ୍କର ବାପା, ହ୍ୟୁମାନ ଫାଦର ଅଫ ସତ୍ୟବାନ ଯାହାକୁ କହୁଛନ୍ତି, ସେ ହଉଛନ୍ତି କଣ? ତାଙ୍କୁ ବର୍ଣ୍ଣନା କରାଯାଇଥିଲା କଣ କହିଲେ କଣ ତାକୁ କହୁଛନ୍ତି? ବ୍ଲାଇଣ୍ଡ, ଅନ୍ଧ, ଆଖି ହରେଇଛନ୍ତି, ଦୃଷ୍ଟି ଶକ୍ତି ହରେଇଛନ୍ତି। ଏକ୍ଜାଇଲ୍ଡ, ବାସଚ୍ୟୁତ କରିଦିଆଯାଇଛି, ରାଜ୍ୟରୁ ବିତାଡ଼ିତ ହେଇଛନ୍ତି। ଆଉଟକାଷ୍ଟ, ଆଉ ନାହିଁ। ତେଣୁ ବ୍ଲାଇଣ୍ଡ କଣ କହୁଛନ୍ତି? ୱାଇଲ୍ଡ, ଏକ୍ଜାଇଲ୍ଡ। ତେଣୁ blind, exiled, outcast, once a mighty king. ତେଣୁ ସେଇ ଯୋଉ ଅନ୍ଧ ଦେବଙ୍କ କଥା କହୁଛନ୍ତି, ସେ ତାଙ୍କର କଣ ହେଇଛି, ଯୋଉ ଇଏ କହୁଛନ୍ତି, ତାକୁ କଣ ହବ ନା ତାଙ୍କୁ ମୁଁ ଦଉଛି I to yield to his blind father's longing heart. Longing heart, ଯାହାକୁ ଇଚ୍ଛା କରୁଥିଲେ, ଲଙ୍ଗିଂ ହାର୍ଟକୁ ମୁଁ କଣ କରୁଛି ନା ଦବା ଆରମ୍ଭ କରୁଛି। ତେଣୁ କଣ ତାଙ୍କୁ ଦଉଛି? Kingdom and power and friends and greatness lost. ମୁଁ ତାକୁ ସବୁ କଣ କଣ ଦଉଛି? ବ୍ଲାଇଣ୍ଡ ଫାଦରର ଲଙ୍ଗିଂ ହାର୍ଟକୁ ମୁଁ କଣ କଣ ଦଉଛି? କିଙ୍ଗଡମ, ରାଜ୍ୟ ଫେରେଇ ଦଉଛି, ପାୱାର, କ୍ଷମତା ଦଉଛି, ଫ୍ରେଣ୍ଡସ୍, ବନ୍ଧୁବାନ୍ଧବ ଦଉଛି, ଆଣ୍ଡ ଗ୍ରେଟନେସ୍ ଲଷ୍ଟ, ଯୋଉ ମହାନୁଭାବ ତାକୁ ତାଙ୍କର ଥିଲା ହଜି ଯାଇଛି, ମୁଁ ତାକୁ ଦଉଛି, ଆଣ୍ଡ ରୟାଲ ଟ୍ରାପିଙ୍ଗସ୍, ରାଜକୀୟ ସବୁ ବେଶଭୂଷା ଆଭୂଷଣ, ଯୋଉ ରାଜକୀୟ ପରିପାଟି ସବୁ ତାକୁ ଦଉଛି। ଫର his peaceful age, ଯୋଉ ଜୀବନଟା ତାଙ୍କର ଗତିବ, ସେ ଯୋଉ ଶାନ୍ତି ପ୍ରଶାନ୍ତି ପାଇଁ ମୁଁ ତାଙ୍କୁ ଦଉଛି। The pallid pomps of man's declining days, ମୁଁ ସବୁ ଯାକ ମୁଁ ତାଙ୍କୁ ଦଉଛି। ତେଣୁ ତାକୁ ଏଇ ସବୁ ଜିନିଷ, ତେଣୁ କଣ କରିବାକୁ ପଡିବ? ଦଉଛନ୍ତି, ଇଏ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେ ଟିକେ ଆଗକୁ ଯାଇକରି, "Goods I restore to the deluded soul favours to impartial nothingness bare out sublime." ତାପରେ କହୁଛନ୍ତି, ଟୁ ଆଇଜ୍, ମୁଁ ତାକୁ କଣ ସବୁ ମିଳିବ? That which could not have found a larger realm, ଯୋଉ ବିରାଟ ରାଜ୍ୟକୁ, ବିରାଟ ରାଜ୍ୟ ତାକୁ ଯିଏ ଦେଖିପାରି ନଥାନ୍ତା, ମୁଁ ତାକୁ ଦଉଛି। A deeper vision in the fathomless night. ଖାଲି କଣ ତାକୁ ଦେଖୁଛି ସେ ଅର୍ଡିନାରୀ, ଆପଣମାନେ ସବୁ ଅର୍ଡିନାରୀ ଲୋକ ସର୍ଫେସରେ ରହନ୍ତି, ଦେଖନ୍ତି, ତାରି ଭିତରେ ରହିଥାନ୍ତି। କିନ୍ତୁ ମୁଁ ତାକୁ ଦଉଛି କଣ? A deeper vision in that fathomless night. ରାତିଟା ହଉଛି କଣ ନା ଘନ ଅନ୍ଧକାର, ମାନେ ତାର ଯାହାର ଆରମ୍ଭ ନାହିଁ। ତାକୁ ମୁଁ ଦଉଛି କଣ ନା ଡିପର ଭିଜନ ମୁଁ ତାକୁ ଦଉଛି। For that this man desired and asked in vain. ଅନ୍ଧ ପାଇଁ ଏଇ ଲୋକଟି କଣ କରିଥିଲା? ମାଗିଥିଲା, ଡିଜାୟାର, କାମନା କରିଥିଲା, ଆଣ୍ଡ ଆସ୍କଡ ଇନ୍ ଭେନ୍, ମାଗିଥିଲା ବୃଥାରେ, which still he lived in on earth, while still he lived on earth, ଯେତେବେଳେ ସତ୍ୟବାନ ଏ ପୃଥିବୀରେ ବଞ୍ଚିଥିଲା, ବାପାଙ୍କର ଆଖି ପାଇଁ ଫେରିବା ପାଇଁ, ତାଙ୍କ ଭିଜନ ଫେରିବା ପାଇଁ ଅନେକ କାମନା ବାସନା କରିଥିଲା, ମାଗିଥିଲା, ମିଳିନଥିଲା। ଆଣ୍ଡ ଚେରିସ୍ଡ ହୋପ୍, ଆଶାର ମଧ୍ୟ ସେ ଅନେକ ଆଶା କରିକି ରହିଥିଲା। ତାପରେ ହଉଛି, back from the grandeur of my perilous realm. ସବୁ ଯାକ ନେଇଯା, ନେଇଯାଇକରି କଣ କରୁ ନା ବ୍ୟାକ୍ ଫେରିଯା। Back from the grandeur of my perilous realm, ଯୋଉ ଭୟଙ୍କର ବିପଦ ସଂକୁଳ ରାଜ୍ୟ, ତାଠାରୁ ତୁ ଗୋଟେ କାମ କର, ଫେରିକିରି ପଳା। Go, mortal, to thy small permitted sphere. Go, କେତେ କେତେ ତାତ୍ସଲ୍ୟ କରୁଛି। ଏହା ସବୁ ନିଏ, ସେ ମାଗିଥିଲା, ମୁଁ ତାକୁ ଦେଇଦଉଛି, ତୁ ପଳେଇ ଯା, ଏଠି ରହିଯା। ଗୋ କମା ମୋର୍ଟାଲ, ଫେରିଯା। ଆଉ କଣ କରିବ? କୋଉଠିକି ଯିବୁ? To thy small permitted sphere, ସେଇ ଯୋଉ କ୍ଷୁଦ୍ର, ଯେତିକି ତୁମକୁ ପରମିଟ କରୁଛି, ସେଇ ଯୋଉ କ୍ଷୁଦ୍ରତା, ତା ସେଇ ସ୍ପିୟର ଭିତରକୁ, ସେ ବଳୟ ଭିତରକୁ ଫେରିଯାଅ। ହାସନ୍ ସୁଇଫ୍ଟ ଫୁଟେଡ, ସୁଇଫ୍ଟ ମାନେ ଖୁବ ଜୋରରେ ପଳେଇ ଯା, ଖୁବ ଜୋର ମାନେ ପଦପାତ କରିକିରି ଯେତେ ଶୀଘ୍ର ପାରୁଛୁ ଖୁବ ଦ୍ରୁତ ଗତିରେ ପଳେଇ ଯା। Lest to slay thy life, ନହେଲେ କଣ ହବ? କାଳେ ତୋର ମୃତ୍ୟୁ, ତୋ ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ଅଛି। କାରଣ the great laws thou hast violated move, ବିରାଟ ନିୟମ, ସେଇ ଯୋଉ ଲୌହ ନିୟମ, ତାକୁ ସବୁ କଣ କହୁଛି? ଭାଉଲେଟେଡ, ମାନିନୁ, ଫୋପାଡ଼ି ଦେଇ ଯାଇଛୁ। ତେଣୁ great laws thou hast violated moved, open at last to thee on the marble eyes. ଶେଷକୁ କଣ କହୁଛି? ଓପନ ଆଟ୍ ଲାଷ୍ଟ, ସେଇ ଯୋଉ ରାସ୍ତା ଦେଖା ହେଇଯାଉଛି, ଖୋଲା ହେଇଯାଇଛି, open at last on thee their marble eyes. ତେଣୁ ତୁ କିଛି କରନା, ଯଦି କଣ କରିବୁ ନା ଯାହା ତ ପାଇଲୁ ତାକୁ ନେଇକରି ପଳେଇ ଯା। ଟୁ ଦାଇ ପରମିଟେଡ ସ୍ପିୟର, ସ୍ପିୟର ଭିତରକୁ ପଳେଇ ଯାଅ, ଆଉ ସଂକ୍ଷିପ୍ତତା ଭିତରକୁ, ଅଳିକତା ଭିତରକୁ ତୁ ଫେରିଯା, ଏଠି ରହନା, ରହିଲା ମାନେ କିଛି ବି ହେଇଯାଇପାରେ। ତେଣୁ କାରଣ thou hast violated the great, କଣ ହଉଛନ୍ତି, thou hast violated the great laws, ମହାନ ନିୟମ, ଯୋଉ ନିୟମ ଗୁଡାକୁ ତୁ କଣ କରୁଛୁ ନା ଅଲରେଡି ଭାଉଲେଟ କରିକିରି ଆସିକିରି ପହଞ୍ଚୁଛୁ। ତେଣୁ ତୁ କଣ କର ନା ଯେତେ ଶୀଘ୍ର ପାରୁଛୁ ଚାଲିଯା। ଏଇ କଥା ଶୁଣି ସାରିଲା ପରେ ତୁ କହୁଛନ୍ତି, ମୁଁ ତତେ ଦେଇ ଦଉଛି, ୟାକୁ ସବୁ ନିଏ, ଚାଲିଯା। ଯେମିତି କହନ୍ତିନି, ମାନେ ତୋର ଜିନିଷ ପତ୍ର ଗୁଡାକ ସବୁ ଯାକ ଚୋରି ଚାରି ହେଇକିରି ପଳେଇ ଯାଇଥିବ। ତେଣୁ ତାପରେ ପରେ ଯେତେବେଳେ ମାଗିବେ ମୋ ଜିନିଷ ପତ୍ର ଗୁଡାକ, ଦେଖିଲା ବେଳକୁ ତାକୁ ପୋଲିସ ସିଜ୍ କରିଥିବ। କିନ୍ତୁ ଦେଖିବ, ପ୍ରଥମେ କହିବ ନା ମିଳିବ ନା, ଇଏ କରିବ ନା, ଦୂରରୁ ଆସେ, ତାକୁ ସବୁ ହବ। ତାପରେ ସେଠୁ ଯେତେବେଳେ ତମକୁ ଭୟ ଲେଖେଇବ, କୋର୍ଟକୁ ଯିବାକୁ ପଡିବ, ଇଏ କରିବାକୁ ପଡିବ, ବହୁତ ବହୁତ ଜିନିଷ କରିବାକୁ ପଡିବ। ଶେଷକୁ ସେଠୁ କଣ କରିବ? ଯେତେବେଳେ ନହବ, ପ୍ରେସର ଅଧିକା ରହିବ, କହିଲେ ଗୋଟେ କାମ କର, ଯାହା ତ ହେଲାଣି ହେଲାଣି, ଆଉ ଯେତିକି ମିଳୁଛି ନେଇକିରି ପଳେଇ ଯା। ତେଣୁ ଆଉ କିଛି ମୋର କିଛି ରାସ୍ତା ହିଁ ନାହିଁ। ତେଣୁ ମାନେ ଯାହା ମିଳୁଛି, 100 ଟଙ୍କା ମିଳୁଛି, ମୋରି ଟଙ୍କାକୁ ଚୋର ବାଣ୍ଟି ନେଇଛି, ପୋଲିସ ବାଣ୍ଟି ନେଇଛି। ମୋ ଭାଗରେ କଣ କରୁଛି ନା 25% ମିଳୁଛି, ସିଏ ପୁଣି ଆଉଟ୍ ଅଫ୍ ସେ 25%କୁ ନେଇକରି ମୁଁ ମଧ୍ୟ ତା ଦେହରେ ଖର୍ଚ୍ଚ କରିବାକୁ ପଡିବ। ମୋରି ଟଙ୍କା ସେମାନେ ନଉଛନ୍ତି, ମତେ ଧମକଉଛନ୍ତି, ଠିକ ସେଇଭଳିଆ। ତେଣୁ ମା କହୁଛନ୍ତି, ମୁଁ ହଉଛି ତ୍ରିପୁରାର ମାଲିକ, ଏ ସବୁ ଗୁଡାକର ମାଲିକ ହଉଛନ୍ତି ମୁଁ।
ମତେ କହୁଛନ୍ତି କଣ ନା ମାନେ ଜଣକ ପାଇଁ କଣ ଫେରେଇ ଦବ ନା kingdom, friendship, kingdom, power, friendship, greatness। ଆକୁ ନେଇକରି ତୁ କଣ କର, ସିଧା ଚାଲିଯା, ସେ ଆଖି ଦେଖିପାରିବ, ସବୁ ଯାକ ହବ, ତୁ ଯେତେ ଶୀଘ୍ର ପାରୁଛୁ ପଳେଇଯା, କାହିଁକିନା thou hast the great laws thou hast violated। ଏଇ ନିୟମକୁ ମୁଁ ତିଆରି କରିଛି। ଏ ନିୟମ जहां हम खड़ा होते हैं वहां से ଲାଇନ शुरू होता है। ଏ ନିୟମ ମୋର, ମୁଁ ତିଆରି କରିଛି, କିନ୍ତୁ at the end of the day ସିଏ ସେଠୁ କଣ କହୁଛନ୍ତି କଣ, ତାକୁ ସବୁ ନେଇକରି ଚାଲିଯା। ତାକୁ ଶୁଣି ସାରିଲା ପରେ ସାବିତ୍ରୀ ପୁନର୍ବାର ତାକୁ କଣ କହୁଛନ୍ତି, ଉତ୍ତର ଦଉଛନ୍ତି। କାରଣ ତାକୁ ଏଥିରେ ଡରିବାର ନାହିଁ। ଆମେ ତ ହେଇଥିଲେ ବରଂ ଖୁସି ହେଇଥିଲୁ, ଆଉ ତ ସ୍ୱାମୀ ମିଳିବାର ନାହିଁ, ସେ ତ ଚାଲି ଯାଇ ସାରିଲେଣି, ଜଙ୍ଗଲ ଭିତରେ ସେମାନେ ପଡିକି ରହିଛନ୍ତି, ତାଙ୍କର ଦେହଟା ପଡିକି ରହିଛି, ତେଣୁ କଣ ହବନି ଠିକ ନାହିଁ, ବାଘ ଥିବ, ଭାଲୁ ଥିବ, କଣ ଥିବ ତାର ଠିକ ଠିକଣା ନାହିଁ। ତେଣୁ ବରଂ ଯାହା ମିଳୁଛି କାନ୍ଦୁଥା, ଯାହା ପାରୁଛୁ ବାନ୍ଧୁଥା। କିନ୍ତୁ ସାବିତ୍ରୀଙ୍କର ଅବସ୍ଥା ସେୟା ନଥିଲା। ସେ କଣ କହୁଛନ୍ତି? World but Savitri answered the disdainful god said, answer ଦଉଛନ୍ତି କଣ? World spirit, I was thy equal spirit born. ଚିନ୍ତା କରି ଦେଖନ୍ତୁ, ମାଙ୍କୁ ଚିହ୍ନନ୍ତୁ, ମା କିଏ ବୋଲିକିରି ଆଗେ ଚିହ୍ନିବା, ତାପରେ ତ କଣ କରିବାକୁ ଅଛି ସେ ତ ପରର କଥା। ଆଗେ ଚିନ୍ତା କରିବା, ବୁଝିବା ଯେ ପ୍ରକୃତରେ ଏ ଦିବ୍ୟ ଜନନୀ, ଏ ବିଶ୍ୱଜନନୀ ସାବିତ୍ରୀ ହଉଛନ୍ତି କିଏ। ସେ ପଢୁଛନ୍ତି, World spirit, I was thy equal spirit born. ହେ ବିଶ୍ୱାତ୍ମା, ମୁଁ ଯେତେବେଳେ ଜନ୍ମ ହେଇଥିଲି ତୁମେ ଯାହା ମୁଁ ତାହା ଥିଲି। I was thy equal spirit born. My will too is a law. ମୋର ସଂକଳ୍ପ ହଉଛି ନିୟମ। My strength a god. ମୋର ଶକ୍ତି ହଉଛି କଣ ନା ଗୋଟିଏ ଦେବତା। I am immortal in my mortality. ମୃତ୍ୟୁ ମତେ ଛୁଇଁ ପାରେ ନା, ମୁଁ ଜାଣିଛି ଅମର। ତା ପୂର୍ବରୁ ଯୋଉ କହିଥିଲେ, conscious of immortality I walk, a victor spirit conscious of my force. Now not as a suppliant to thy gates I came. ମୁଁ ଜାଣିଛି, ସଚେତନ ଭାବରେ କହୁଛି, ଆଖି ଖୋଲିକିରି କହୁଛି, ସଚେତନ ଭାବରେ କହୁଛି ଏବଂ ଜାଣି ଶୁଣି ସଚେତନ ମୁଁ ଆସି କହୁଛି, conscious of my immortality I walk. ମୁଁ ଜାଣିଛି ହଉଛି ମୁଁ ଅମର। ତେଣୁ ଚିନ୍ତା କରି ଦେଖନ୍ତୁ ସେ କୋଉ ସ୍ତରରେ, କୋଉ ଚିନ୍ତା ଭିତରେ ରହୁଛନ୍ତି, ମା କିଏ ସେ। ଏଠି ମଧ୍ୟ ଠିକ ସେଇଭଳିଆ ଜିନିଷ କହୁଛନ୍ତି ମା। World spirit, I was thy equal spirit born. ଜନ୍ମ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ମା କହୁଛନ୍ତି, World spirit, I was thy equal spirit born. My will too is a law, my strength a god. I am immortal in my mortality. I am immortal in my mortality. I tremble not before the immobile gaze. I tremble not before the immobile gaze. Immobile ମାନେ ଯୋଉ ମୋବାଇଲ ମାନେ ଗତିଶୀଳ, ମାନେ ଯୋଉଟା କି ଅପରିବର୍ତ୍ତନୀୟ, ଇମୋବାଇଲ ଗେଜ୍। ମୁଁ ତା ଭିତରକୁ ଦେଖି ସାରିଲା ପରେ ଭୟଙ୍କର ଭାବରେ ଆଖିକୁ ବଡ ବଡ କରିକିରି ଅବିଚଳ କରିକିରି ମତେ ଯୋଉ ଏମିତି ଚାହୁଁଛ କିଏ କରୁଛ, ମୁଁ ତା ଭିତରେ ମତେ ସାମାନ୍ୟ ମଧ୍ୟ ମୋର କିଛି ପରିବର୍ତ୍ତନ ହଉନି। I tremble not, ମୁଁ କମ୍ପି ଉଠୁନି, ଥରି ଉଠୁନି, before the immobile gaze of the unchanging marble hierarchies. କେମିତି ମଣିଷର ଆଖି 2 ଘଣ୍ଟା ଯଦି ନୀରବ ଆସିକି ରହିବ, ତାହେଲେ ତାକୁ କଣ କରିବ, ସେ ଗୋଟେ ମୁହୂର୍ତ୍ତରେ ସେ ମଧ୍ୟ ବଦଳିଯାଏ। ପଣ୍ଡିଚେରୀ ନାଇଁ, ସରି, ଚେନ୍ନାଇରେ ଗୋଟେ ଗାର୍ଡେନ ଥିଲା, ତା ନାଁ ହଉଛି ଭିଜିପି ଗାର୍ଡେନ। ତା ବଡ ଚମତ୍କାର, ବହୁତ ବିରାଟ ଗାର୍ଡେନ, ଅନେକ ଫିଲ୍ମ ସୁଟିଂ ହୁଏ ସେପଟେ। ତାରି ଗେଟରେ ଗୋଟେ ଲୋକ ଠିଆ ହେଇଥିବ, ସେ ଲୋକଟାକୁ ଆପଣ ଦେଖିଲେ ଜୀବନ୍ତ କି ମୃତ ଜାଣିପାରିବେ ନା। ଏକଦମ ସେ ସକାଳୁ ଆସିବ, ରାତି ପର୍ଯ୍ୟନ୍ତ ଠିଆ ହେଇଥିବ, ଆଖିର ମଧ୍ୟ ଟିକେ ପଲକ ପଡିବନି, ଶବ୍ଦ ନାହିଁ, ତାକୁ ଲୋକ ଜୀବନ୍ତ କି ମୃତ ଜାଣିପାରନ୍ତି ନାହିଁ। ଠିକ ସେଇଭଳିଆ ଅବସ୍ଥା। ଏଠି ଆସିକରି କଣ କହୁଛନ୍ତି? I tremble not before the immobile gaze of the unchanging marble hierarchy. Unchanging, ଯେମିତି ମାର୍ବଲର ଆଖି କଣ ବଦଳିବ? ମାର୍ବଲଟା ଖୋଳା ହେଇଛି, ତାର ଆଖିଟା କଣ ଏମିତି? ଅନଚେଞ୍ଜିଂ ମାର୍ବଲ ହାୟାରକିଜ୍, କିଛି ପରିବର୍ତ୍ତନ ହଉନି, ସେ କେମିତି ଯେମିତି ରହିଛି ସେମିତି, ସେ କେବେ ବଦଳିବାର ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, that look with the stone eyes of law and fate. That look, ସେଇ ଯୋଉ marble hierarchies, unchanging marble hierarchies that look with stone eyes of law and fate. Stone eyes, stone eyes ଯେମିତି ଦେଖିବ, ସିଏ ମଧ୍ୟ ଯେମିତି ଲ ଆଣ୍ଡ ଫେଟ୍, ସିଏ ଅପରିବର୍ତ୍ତନୀୟ। Stone eyes of law and fate, ଯାହା ଦେଖୁଛି ଅବିଚଳ, କିଛି ବଦଳିବ ନା। ଠିକ ସେଇଭଳିଆ ଅବସ୍ଥା ହେଇଛି। ମୁଁ ତାକୁ ଦେଖିକରି କମ୍ପି ଉଠୁନି, ଥରି ଉଠୁନି। I tremble not before the immobile gaze of the unchanging marble hierarchy that look with the stone eyes of law and fate. My soul can meet them with its living fire. My soul can meet them with its living fire. ଆତ୍ମାର ଚୈତନ୍ୟ, ସୋଲ, ତାର ଲିଭିଂ ଫାୟାର ଯାହାକୁ ବୋଲିକରି କହୁଛନ୍ତି, ଯାହାକୁ ଚୈତ୍ୟାଗ୍ନି ବୋଲିକରି କହୁଛନ୍ତି, ଜୀବନ୍ତ ଅଗ୍ନି, ତା ସହିତ କଣ କରୁଛନ୍ତି? ମାଇ ସୋଲ can meet, ସିଏ ତାକୁ କଣ କରିବ? ତୁମର ଯୋଉ ମାର୍ବଲ ହାୟରାର୍କି, ଯୋଉ ଭୟଙ୍କର ଆଗେଇ ଇମୋବାଇଲ ଗେଜ୍, ଆକୁ ଫେସ୍ କରିବ କିଏ ସେ ନା ଏପଟରେ ଅଛି କଣ? ମାଇ ସୋଲ। ପାଖରେ ତାର ଅସ୍ତ୍ର ଆୟୁଧ କଣ ହଉଛି? ୱିଥ୍ it's living fire. ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ ପୁନର୍ବାର ତାପରେ ବୁଝାଉଛନ୍ତି, "Out of thy dark shadow give me back again." ଯଦି ଦବା ପାଇଁ ଚାହୁଁଛ, ଏ ଯୋଉ କିଙ୍ଗଡମ, ଫ୍ରେଣ୍ଡସିପ, ଗ୍ରେଟନେସ୍, ରାଜ୍ୟ, ଏଗୁଡାକର କିଛି ନାହିଁ। ଯଦି ଦବା ପାଇଁ ଚାହୁଁଛ, ମାଗୁଥିଲେ କଣ ନା ସତ୍ୟବାନ ସେ ଯାହା ମାଗିଥିଲେ ଇନ୍ his ମାନେ କଣ ହଉଛି ଚାଇଲ୍ଡହୁଡ, ପାଇନଥିଲେ ତାଙ୍କ ବ୍ୟୁଟିଫୁଲ ଲାଇଫରେ, ତାଙ୍କୁ ଦିଅ। ଇଏ ସେଠୁ କଣ କଲେ ନା ମାନେ କିଙ୍ଗଡମ, ଫ୍ରେଣ୍ଡସିପ, ଫ୍ରେଣ୍ଡ, ଗ୍ରେଟନେସ୍, ରାଜ୍ୟ, ଏଇ ସବୁ ଜିନିଷର ପାୱାର, ଏହାକୁ ସବୁ ଫେରେଇ ଦେବାକୁ ଚାହିଁଲେ। ତାପରେ ତାଙ୍କୁ ମା କହୁଛନ୍ତି, ତୁ ଜାଣିନୁ ମୁଁ କିଏ ସେ। ଚିହ୍ନା ନିଜର ପରିଚୟ ଦେଇ ସାରିଲା ପରେ କହୁଛନ୍ତି କଣ? "Out of thy shadow give me back again." Back again, କାରଣ ଏମିତି ଅନେକ ଥର ଯାଇଛି। ଆଉଟ୍ ଅଫ the shadow, ତୁମର ସେଇ ଛାୟାର ଗଭୀରତା ଭିତରକୁ ମତେ ଫେରେଇ ଦିଅ। ଇନଟୁ ଆର୍ଥସ୍ ଫ୍ଲାୱାରିଂ ସ୍ପେସେସ୍ ସତ୍ୟବାନ, ସତ୍ୟବାନକୁ ଫେରେଇ ଦିଅ। କୋଉଠିକି? Into the earth's flowering spaces. ସିଏ ଆସିକିରି ପହଞ୍ଚିବେ, ପ୍ରସ୍ଫୁଟିତ ହେବେ, ସୁଗନ୍ଧିତ ହେବେ, ସୁରଭିତ ହେବେ। ତାଙ୍କରି ଭିତରେ ଅନେକ ମଧୁମକ୍ଷୀ ଅଛି, ତେଣୁ ସେ ଜୀବନଟା ଅନେକ ପାଖରେ। Out of the shadow, out of thy shadow give me back again to earth's flowering spaces, Savitri, Satyavan, ସତ୍ୟବାନକୁ ଫେରେଇ ଦିଅ। ତାପରେ ପୁନର୍ବାର କହୁଛନ୍ତି, "In the sweet transiency of human limbs, sweet transiency of the human limbs, to do with me my spirit's burning will." ଆତ୍ମାର ଯୋଉ ପ୍ରଜ୍ୱଳନ୍ତ ସଂକଳ୍ପ, ମୁଁ ତାହାକୁ ପରିପୂର୍ଣ୍ଣ କରିବାକୁ ଚାହୁଁଛି। ତାପରେ କହୁଛନ୍ତି, "I will bear with him the ancient mother's load." ମୁଁ ତାଙ୍କ ସହିତ ସହ୍ୟ କରିବି କଣ? I will bear with him the ancient mother's load. ସେଇ ପୁରୁଣା ଜନନୀଙ୍କର ଯୋଉ ବୋଝଟାକୁ ମୁଁ ତାରି ଭିତରେ ସହ୍ୟ କରିନେବି। I will follow with him earth's path that leads to God. ମୁଁ ତାଙ୍କରି ସହିତ ମୁଁ ଫଲୋ କରି କରି ଯିବି, ଫଲୋ କରିବି ଦ ଆର୍ଥସ୍ ପାଥ୍। କୋଉଥିରେ, କାହା ଭିତରେ? ଆର୍ଥସ୍ ପାଥ୍, ପାର୍ଥିବ ଯୋଉ ସଡ଼କ ରାସ୍ତା, that leads to God, ଯୋଉଟା କି ଭଗବାନଙ୍କ ଆଡ଼କୁ ଯାଉଛି। Else shall the eternal spaces open to me, else shall the eternal spaces open to me. ତାପରେ କହୁଛନ୍ତି, ପୁନର୍ବାର ଆଗକୁ ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, "For I who have trod with him the tracks of time." ତୁମେ ଜାଣିନ ସିଏ କିଏ ଆଉ ମୁଁ ତା ସାଙ୍ଗରେ କେତେ ବାଟ ଯାଇଛି। ଫର I, ମୁଁ ହଉଛି ସେଇ, ହୁ have ଟ୍ରଡ୍, ଯିଏ କି କଣ କରୁଛି ନା ଗତି କରିଛି, ଚାଲିଛି। କୋଉଠି? With him the tracks of time, କାଳର ସେଇ ଯୋଉ ଅନନ୍ତ ସେ ଯୋଉ ପ୍ରବାହ, ସେ ଯୋଉ ସୁଖ, ସେ ଯୋଉ ରାସ୍ତା ପଥ, ମୁଁ ତାଙ୍କ ସହିତ ଚାଲିଛି। Can meet behind his steps whatever night. ମୁଁ ତାଙ୍କରି ଯୋଉ ପଦଙ୍କ ଅନୁସରଣ କରିକି କଣ କରିବି? Whatever night or unimaginable splendorous dawn breaks on our spirits in the untrod beyond. ସେଇ ଯୋଉ ଅନଟ୍ରଡ ବିୟଣ୍ଡ, ଆଗରେ ଉପରେ ଯୋଉଟାକୁ ଏପର୍ଯ୍ୟନ୍ତ କେହି ଚଢି ନାହାନ୍ତି, ଜାଣି ନାହାନ୍ତି, ମୁଁ କଣ କରିବି? Can meet behind his steps, ତାଙ୍କର ପଦାଙ୍କ ଅନୁସରଣ କରିକି ମୁଁ ଖୋଜିବି। Whatever night or unimaginable stupendous dawn, ଯାହାକି ରାତ୍ରି କିମ୍ବା କଳ୍ପନା କରିପାରୁନଥିବା କଣ ହଉଛି, ଅନଇମାଜିନେବୁଲ ଷ୍ଟୁପେଣ୍ଡସ୍ ଡନ୍, ସକାଳ, breaks on our spirits in the untrod beyond, break on our spirits, ଯାହା କେବେ କେହି ବି ପର୍ଯ୍ୟନ୍ତ କଳ୍ପନା କରିନାହାନ୍ତି, ଯୋଉଠି କେହି ଯାଇନାହାନ୍ତି, ମୁଁ ତାଙ୍କରି ସହିତ ଯିବି, ତାଙ୍କୁ ଫଲୋ କରିବି, ସେଇ ରାସ୍ତାରେ ଯିବି, ଗଡଙ୍କ ପାଖରେ ପହଞ୍ଚିକିରି ତାକୁ ସବୁ ପାଇବି। ଆଣ୍ଡ ତାପରେ କହୁଛନ୍ତି, "Wherever thou leads his soul I will pursue." ତୁମେ ତାର ଆତ୍ମାକୁ ଯୁଆଡେ ନେଇକରି ଯାଉଛ, ମୁଁ ତାର ପଶ୍ଚାତ ଧାବନ କରିବି। ଏଇ ହଉଛି କଥା। ମୁଁ ତାକୁ wherever thou leads his soul, ତାଙ୍କ ଆତ୍ମାକୁ ତୁମେ ଲିଡ୍ କରି କରିକି ନଉଛ, ଯୁଆଡକୁ ନେଇକରି ଯାଉଛ, ଯେତେ ବାଟ ଯାଉଛ, ମୁଁ ତାକୁ କଣ କରିବି? ନିଶ୍ଚିତ ଭାବରେ ଫଲୋ କରି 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 ଯିବି। ତାପରେ ପୁଣି କହୁଛି, ବଟ୍ ଟୁ ହର କ୍ଲେମ୍, ଯୋଉ କ୍ଲେମ୍ ଗୁଡା କରୁଛନ୍ତି, ମୁଁ ଏଇଆ, ମୁଁ କଣ, ତାକୁ ଅପୋଜ କରୁଛନ୍ତି, ଅପୋଜ ଇମ୍ପ୍ଲାକେବୁଲ ହଉନାହିଁ, insisting on the immutable decree. ତାପରେ ସେଠୁ କଣ କହୁଛନ୍ତି? ସିଏ ଯାହା କହିବାକୁ ଯାଉଛନ୍ତି। ଏନିୱେ, ଗୋଟେ ଛୋଟିଆ କଥା କହିବା, ସମୟ ତ ଚାଲି ଚାଲି ଯାଇଛି। ଗୋଟେ ବଢିଆ କଥା କହିବା, ଏତେ ସିରିୟସ। ତାପରେ ତା ପରଟା ଯୋଉଟା ଟିକେ ବଡ ଅଛି, ତେଣୁ ତରବର କରି ସାରିକରି କିଛି ଲାଭ ନାହିଁ। ଭଲ ଜିନିଷ ଗୁଡ଼ିଏ ଶୁଣିବାକୁ ମଜା ଲାଗିବ। ଯାହା ହଉ, ଗୋଟେ ଚମତ୍କାର କଥାଟା, ବଡ ମଜାଳିଆ କଥା ଥିଲା, ତାକୁ ବସିକରି କହିଲି। ଦିନେ ଜଣେ ବନ୍ଧୁ, ଜଣଙ୍କ ସହିତ ଗୋଟେ ପ୍ରୋଗ୍ରାମ କରିବା ପାଇଁ 2 ଦିନ ପୂର୍ବରୁ ମୁଁ ଚାଲିଥାଏ, ଯାଉଥାଏ। ସେଠୁ ଯାଉ ଯାଉ ସିଏ ଅବଶ୍ୟ ବ୍ୟାଚଲର, ମୁଁ ତାଙ୍କ ସହିତ ମଜା କରି କରି ଚାଲିଥାଏ।
ଭାବା ଆଉ ଏଜ୍ ଆରାଉଣ୍ଡ ମାନେ 60 ପାଖାପାଖି ହେଲାଣି। ମୁଁ କହିଲି, ଆପଣଙ୍କର ବିବାହ କରିବେ? କହିଲେ, ନାଇଁ। କାହିଁକି ବିବାହ କରିବେନି? ନା, 60 ବର୍ଷ ହେଇଯାଇ ସାରିଲାଣି, ଆଉ ନାହିଁ, ଇଚ୍ଛା ନାହିଁ ମୋର ଆଉ ବାହା କରିବାକୁ। ସେଠୁ ମୁଁ ତାକୁ କହିଲି, ଆପଣଙ୍କର ଯଦି ମନେ କରନ୍ତୁ ବିବାହ ପଛରେ ତ ଭଲ ସାଧନା କରୁଛନ୍ତି, ଠିକ ଅଛି, ବିବାହ ନ କରିବା ପଛରେ କଣ ହବ? ନା, ମୋ ପାଖରେ ପଇସା ନାହିଁ। ଗୋଟେ ମଜା କରି ହସି ହସି ଯାଉଥିଲୁ, ଏଥିରେ don't take it seriously, ହସି ହସି ଯାଉଥିଲୁ। ସେଠୁ କହିଲେ, ମୁଁ ପଇସା ନାହିଁ, ମୁଁ କରିପାରିବିନି। କହିଲେ, କିଛି ପଇସା ପତ୍ର ବାଇଚାନ୍ସ ମିଳିଗଲା, ବାହା ହେବେ? କହିଲେ, ନାଇଁ ନାଇଁ ନାଇଁ, ମୁଁ ଆଉ ବାହା ହେବିନି। ତାପରେ କଥା ହଉଛି, କାରଣ ଘର ଦ୍ୱାର ସଂସାର, ବାହା ହେଇସାରିଲା ପରେ ବୋଝ ବଢିବ। ବାହା ହେଇନଥିବା ଝିଅ ମାନେ ସବୁବେଳେ ଭଲ, କିନ୍ତୁ ଥରେ ବାହା ହେଇଗଲା ପରେ ସବୁ ଯାକ ଓଲଟି ଯାଏ ସେମାନେ, ଆଉ ମୁଁ ସବୁ ବାହା ହେବି ନାହିଁ। ମୁଁ କହିଲି, ହଉ ଠିକ ଅଛି। ତାପରେ ସେଠୁ ପଚାରିଲି, ଆଚ୍ଛା, ଆପଣଙ୍କର ସିନା ପଇସା ନାହିଁ, ଖୋଜି ପାରୁନାହାନ୍ତି, ଭାବୁଛନ୍ତି ହବନି, କେହି ଜଣେ ଯଦି ମିଳିବ କହିବ ମୁଁ ଆପଣଙ୍କୁ ସାଙ୍ଗ ହେବି? କହିଲେ, ନାଇଁ ନାଇଁ, ମୁଁ ସାଙ୍ଗ କରିବି ନାହିଁ। କାହିଁକି? ନା, ମୁଁ ତ ଏମିତି ଅଛି ଆନନ୍ଦ ଯେମିତି ଅଛି, ମାନେ ସେମିତି ଆନନ୍ଦରେ ଅଛି, ମୁଁ ଆଉ ଇଏ ଘର ଦ୍ୱାର ସଂସାର କରିବି କାହିଁକି? ତାପରେ ମୁଁ କହିଲି, ଯଦି କେହି ଜଣେ ଆସିକରି କହିବ ମୁଁ ତୁମର ସମସ୍ତ ଦାୟିତ୍ୱ ବୁଝିନେବି ଆଉ ତୁମକୁ ବିବାହ କରିବାକୁ ଚାହୁଁଛି, ତୁମର କଣ ମତାମତ ହବ? ସେଠୁ କହିଲେ, ନାଇଁ, ସବୁ ଯାକ ହଁ କହିଦେବେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କେହି ପିଠିରେ ପଡ଼ିବେନି। ତା ପରବର୍ତ୍ତୀ ଅବସ୍ଥାରେ ପଚାରିଲି, ଆଚ୍ଛା ଠିକ ଅଛି, ଜଣେ ଲେଖିଦବ, ଗ୍ୟାରେଣ୍ଟେଡ ହବ, ମୁଁ ତୁମକୁ ବିବାହ କରିବି, ସବୁ ଯାକ ସମ୍ପତ୍ତି ବାଡି ମୋର ହଉଛି ଏଇଆ, ଆଉ ତମକୁ କିଛି ମଧ୍ୟ ମୁଁ ତୁମ ନାଁରେ କରିଦେବି, ତଥାପି ତୁମେ ବିବାହ କରିବାକୁ ଚାହିଁବ କି? ସାଥୀ ହେଇକରି ଯିବ, ତୁମେ ଚାହିଁବ କି? ଯେମିତି କହିଲେ ନା, ସ୍ତ୍ରୀର ଡେଫିନେସନ ହଉଛି କଣ ନା ୱାଇଫ ଅଫ the youth, ତାପରେ ହଉଛନ୍ତି friend of the middle age and nurse of the old age। ସ୍ତ୍ରୀର ସଂଜ୍ଞା ହଉଛି ଏଇଆ। ଯେତେବେଳେ ଯୁବକ ଥିବେ ଆପଣ, ସେତେବେଳେ ହଉଛି କଣ ନା ୱାଇଫ ଅଫ the youth, ଯୌବନର ସାଥୀ, ମିଡିଲ ଏଜର ବନ୍ଧୁ, ମଧ୍ୟ କାଳରେ ଯେତେବେଳେ ହେବ ତାର ବନ୍ଧୁ, ଗାଇଡ କରିବ, ସାଙ୍ଗ ହେଇକରି ଯିବେ, ପାଟ କଢାକଢି ହେବେ। ତାପରେ ହଉଛି nurse of the old age, ଯେତେବେଳେ ବାର୍ଦ୍ଧକ୍ୟ ଆସିଯିବ ସେତେବେଳେ ଆପଣଙ୍କର ସେ ସେବିକା ହେଇଯିବ, ଆପଣ ବି ତାଙ୍କ ପାଇଁ ସେବକ ହବ। ଏ ସବୁ କନସେପ୍ଟ ଥିଲା, ଆଉ ଏ ଜିନିଷ ନାହିଁ। ଏନିୱେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଯଦି ଏଇଭଳି ଜଣେ ଆସିକରି ପହଞ୍ଚିବ, ମୁଁ ତୋତେ ତୁମର ଯୋଉ କ୍ଲାରିଫିକେସନ ପାଇଁ ତୁମକୁ ପଇସା ଦେବି, ସମ୍ପଦ ଦେବି, ତୁମ ନାଁରେ ଜମି ବାଡି ପଇସା ପତ୍ର ବି ଡିପୋଜିଟ କରିଦେବି, ମୁଁ ତୁମକୁ କହିବି ମୁଁ ତୁମ ବଧୂ ନୁହେଁ ବନ୍ଧୁ, ଗୀତ ଶୁଣିଥିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଯଦି ହୁଏ ତାହେଲେ ଆପଣ ମତେ ଗ୍ରହଣ କରିବେ କି? ସିଏ ସେଠୁ ଏମିତି ବସି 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 ଭାବି ଭାବି କହିଲା, "Then I can think." ତେଣୁ ଚିନ୍ତା କରି ଦେଖନ୍ତୁ, ଏଥିରେ ବାସ୍ତବତା ଅଛି। ଗପଟା କହିବା ଯେ ଆପଣଙ୍କ ସମୟ ନଷ୍ଟ କରୁଛି ତା ନୁହେଁ। ଗୋଟିଏ ଚିନ୍ତା ଆମ ଭିତରେ କୌଣସି ନା କୌଣସି ଗୋଟେ ଜାଗାରେ ଅନେକ ଅନେକ ସୁପ୍ତ କାମନା ଆମରି ଭିତରେ ରହିଛି, ଆମେ ବୁଝିପାରୁନାହୁଁ। ତେଣୁ ପଇସା ନାହିଁ ବୋଲି ମୁଁ ବାହା ହେଇପାରୁନି, ଦୁନିଆରେ ଖରାପ କହିବେ ବୋଲି ମୁଁ କାହା ହାତ ଧରି ଚାଲିପାରୁନାହିଁ, ପୋଷିବାର କଷ୍ଟ ଅଛି। ଏ ବୟସରେ ବାହା ହେଇସାରିଲା ପରେ 60 ବର୍ଷରେ ଯଦି ମୁଁ କାହା ହାତ ଧରିବି, ଯଦି ସେ ବାଧ୍ୟ କରେ ଗୋଟେ ସନ୍ତାନ ସନ୍ତତି ପାଇଁ, ସେ ହୁଏତ ସେତେବେଳକୁ ମୁଁ ବଞ୍ଚି ନଥିବି, ତାର ଅନେକ ଜିନିଷ ଅଛି। କିନ୍ତୁ ୱିଥ୍ ସର୍ଟନିଟି ଯଦି ଆସିକରି ଆପଣଙ୍କୁ ସବୁ ଦିଆଯାଇପାରେ, ଜଣେ ରିସ୍କ ନେଇକି ଯଦି ତୁମେ ଘର ସମ୍ପଦ ଦବ, ତାହେଲେ ମୁଁ ଚିନ୍ତା କରିପାରେ। ଏଇଭଳି ଅନେକ ଜିନିଷ ସବକନସିୟସ୍ ଲଙ୍ଗିଂ ଆମ ଭିତରେ ରହିଛି, ଆମେ ଜାଣିପାରୁନୁ ବା ଜାଣିକରି ନ ଜାଣିବାର ବାହାନା କରୁଛୁ। ତେଣୁ ସାଧନା ପଥରେ ଏସବୁ ନିଶ୍ଚିତ ଭାବରେ ସେତେ ଫ୍ରୁଟଫୁଲ ନୁହେଁ, ହେଲ୍ପଫୁଲ ନୁହେଁ। ତେଣୁ ମାଙ୍କର ସେଇ ମେସେଜଟା ମୋର ମନେ ପଡୁଛି, "You must renounce desire", ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଦେବ, "or try to satisfy them." ତା ଦ୍ୱାରା କଣ ହବ? ଦୁଇଟାର ଲାଭ ହଉଛି କଣ? Anyway, desire must perish, ସେ ଯିବା ଦରକାର। ତେଣୁ ମୁଁ ସାଧନା କରୁଛି କାହିଁକି ମୁଁ ଜାଣେ ନା, କେତେ ବାଟ ଯିବି ମୁଁ ଜାଣେ ନା, କିନ୍ତୁ ବାସ୍ତବ ସତ୍ୟ ହଉଛି ମତେ ଯିବାକୁ ପଡିବ। ତେଣୁ ବୋଝ, କାମନାର ବୋଝ ଗୁଡାକୁ ମୁଣ୍ଡେଇ ମୁଣ୍ଡେଇ ଥକିଯିବା ଅପେକ୍ଷା ସେଗୁଡାକୁ ବାଟରେ ଫୋପାଡ଼ି ଦେଇ ଆନନ୍ଦରେ ହସି ହସି ଖେଳି ଖେଳି ଲାଇଟଲି ଯିବାଟା ହଉଛି ସାଧନାର ଉପଯୁକ୍ତ ପଥ। ତେଣୁ ମୋ ଶକ୍ତି ଅନୁସାରେ ହଉନାହିଁ, ମାଙ୍କୁ ଡାକିବା। ମା କହିଲେ, ତୋର ବୋଝ ମତେ ଦେଇଦିଏ ମୋରି, take shelter in my arms, they will protect you against everything. ମୋର ବାହୁ ଯୁଗଳ ଭିତରେ ଆଶ୍ରୟ ନେଇଯା, ତାହା ତୋତେ ସବୁ ପ୍ରକାର ସବୁଥିରୁ ରକ୍ଷା କରିଦବ, ତୁ ଚାଲିଯିବୁ ଆନନ୍ଦରେ, କାରଣ ମୁଁ ତୋ ସାଙ୍ଗରେ ଅଛି। ତେଣୁ ଏଇଭଳି ଅବସ୍ଥାରେ କହିବା ବାହୁଲ୍ୟ, ମାଙ୍କର ସଂଜ୍ଞା ଆମେ ପାଇଲେଣି, ମାଙ୍କୁ ବୁଝିଲେଣି। ୟା ପରେ ପରେ ଆହୁରି ଡିପର ଭିତରକୁ ଯିବା। ତଥାପି ମଧ୍ୟ ଆପଣଙ୍କୁ କୁହାହଉଛି ଯେ କେବଳ ସର୍ଫେସରୁ ଦୁଇ ପାଦ ଭିତରକୁ କେବଳ ଆମେ ଯାଇଛୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଗଭୀରତା ଭିତରକୁ ଯାଇନାହୁଁ। ୟାକୁ ଯାଇ ସାରିଲା ପରେ, ପଢି ସାରିଲା ପରେ, ହୁଏତ ଆଉ କେଇଟା ଦିନ ଭିତରେ, 15 ଦିନ ଭିତରେ ହାର୍ଡଲି ଇଏ ସରିଗଲା ପରେ, ତାପରେ ଯେତେବେଳେ ଇଣ୍ଡିଭିଜୁଆଲ ଷ୍ଟଡି ପେପର ଭିତରକୁ ଆସିଯିବା, ସେତେବେଳେ ହୁଏତ ଆମର ପାଠର ଆମର ଜିଜ୍ଞାସାର ନିଶ୍ଚିତ ଭାବରେ ପରିବର୍ଦ୍ଧିତ ହେବା ଆରମ୍ଭ କରିବ। ଆମର କ୍ୱେଷ୍ଟ, ଅନୁସନ୍ଧିତ୍ସା ମଧ୍ୟ ସିଏ ମଧ୍ୟ ଆହୁରି ଗଭୀର ହୋଇଯିବ। ଅନ୍ତତଃ ଆଜି ସମୟର ଆହ୍ୱାନ, ସମୟର ଆହ୍ୱାନକୁ ସ୍ୱୀକାର କରି ବାର୍ତ୍ତାକୁ ବିଶ୍ରାମ ଦେବା। ବନ୍ଦେ ମାତରମ୍।